ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜେଡି କାର୍ଯ୍ୟାଳୟରେ ବିଜେଡିର ନବନିର୍ବାଚିତ ବିଧାୟକ ଦଳ ବୈଠକ। ବୈଠକରେ ନବନିର୍ବାଚିତ 112 ବିଧାୟକ ଯୋଗଦେବେ। ବୈଠକରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଦଳର ନେତା ପାଇଁ ପ୍ରସ୍ତାବ ପାରିତ କରାଯିବ। ପରେ ରାଜଭବନ ଯାଇ ସରକାର ଗଠନ ପାଇଁ ଆବଶ୍ୟକ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ନେଇ ନବୀନ ଦାବି ଉପସ୍ଥାପନ କରିବେ ବୋଲି ଜଣାପଡ଼ିଛି। ବିଜେଡି ବିଧାୟକ ଦଳ ବୈଠକ ପୂର୍ବରୁ ଦଳର ନବନିର୍ବାଚିତ ସାଂସଦମାନେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଶୁଭେଚ୍ଛା ଜଣାଇବେ। ଆସନ୍ତା 29ରେ ଲଗାତାର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ ପଟ୍ଟନାୟକ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ସୂଚନା ଜାଣିବା ସିଧାସଳଖ ବିଜେଡି କାର୍ଯ୍ୟାଳୟକୁ ଯିବା। ଆମ ପ୍ରତିନିଧି ଅଛନ୍ତି ସେଠାରେ ମହେଶ ନନ୍ଦ। ମହେଶ, ଯେଉଁଭଳି ଭାବରେ ବିଜେଡି କାର୍ଯ୍ୟାଳୟରେ ବିଜେଡିର ନବନିର୍ବାଚିତ ବିଧାୟକମାନେ ଆଜି ଉପସ୍ଥିତ ରହିବେ ଏବଂ ସେମାନଙ୍କର ଏକ ବୈଠକ ହେବାର ମଧ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ ଦିନ ତମାମର କାର୍ଯ୍ୟକ୍ରମ ରହୁଛି?
ନିଶ୍ଚିତ ଭାବରେ ଜଗମାୟା, ଯାହା ସମୟ ଥିଲା ଯେ 12:30 ହେଇ ବିଜୁ ଜନତା ଦଳ ବିଧାୟକ ଦଳର ବୈଠକ ଅନୁଷ୍ଠିତ ହେବ ନବନିର୍ବାଚିତ ବିଧାୟକମାନଙ୍କର। ୟା ଭିତରେ ସମସ୍ତ ବିଧାୟକ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଏବଂ ଦଳୀୟ କାର୍ଯ୍ୟାଳୟରେ ଗୋଟେ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି ଏବଂ ଯେଉଁ ନବନିର୍ବାଚିତ ବିଧାୟକ ଯେଉଁମାନେ ରହିଛନ୍ତି ତାଙ୍କୁ ହିଁ ତମାମ ଯେଉଁ ଛାମୁଆ ସଂଗଠନ ଯେଉଁମାନେ ସେମାନେ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି ଏବଂ କୁହାଯାଉଛି ସମସ୍ତ ବିଧାୟକ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ଭିତରେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ଏଇଠି ହିଁ ବିଧାୟକ ଦଳର ନେତା ଭାବେ ତାଙ୍କୁ ନିର୍ବାଚିତ କରାଯିବ। ଏହାପରେ ଯାହା ସୂଚନା ମିଳୁଛି ଯେ ଦିନ 2ଟାରେ ରାଜଭବନ ଯିବେ ଏବଂ ଏଠୁ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ସରକାର ଗଠନ କରାଯିବା ନେଇକି ଏବଂ ନିଶ୍ଚିତ ଭାବରେ ଗୋଟେ ଉତ୍ସାହ ରହିଛି ଏବଂ ଯେଉଁ ନବ ବିଧାୟକମାନେ ଯେଉଁମାନେ ଆସୁଥିଲେ ତାଙ୍କର ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲେ ଯେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ବିଜେଡି ବିଜୁ ଜନତା ଦଳ ବିଧାୟକ ଦଳ ବୈଠକ ଆମ ସହିତ ଅଛନ୍ତି ସମ୍ବିତ ରାଉତରାୟ ଅଛନ୍ତି, ସିଧାସଳଖ ଆପଣ ଆଉଛନ୍ତି ବିଧାୟକ ଦଳର ବୈଠକ ହେଉଛି ଏବଂ କ'ଣ ରହିବ ପ୍ରତିକ୍ରିୟା ଏବଂ କେତେ ଉତ୍ସାହିତ ଅଛନ୍ତି?
ମୁଁ ଆସିକି ଦେବି, ଆସିକି ଦେବି। ମୁଁ ତ ଯାଉଛି, ଏଇଟା ଖୁସିର ମୁହୂର୍ତ୍ତ, ଯାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଯିବେ, ସେଥିପାଇଁ ମୁଁ ତରତର ହେଉଛି, ମୋତେ କ୍ଷମା କରିବେ, ମୁଁ ଆସିକି ଆପଣଙ୍କୁ ବାଇଟ୍ ଦେବି।
ନିଶ୍ଚିତ ଭାବରେ ଗୋଟେ ଉତ୍ସାହିତ, ନିଶ୍ଚିତ ଭାବରେ ଗୋଟେ ଉତ୍ସାହର ମାହୋଲ ଦେଖିପାରୁଥିବେ ଯେ କିଭଳି ଭାବରେ ସମ୍ବିତ ରାଉତରାୟ କାରଣ ଉତ୍ସାହିତ ଅଛନ୍ତି, ବେଶ ଉତ୍ସାହିତ ଅଛନ୍ତି। କାରଣ ତ ଠିକ୍ ସେଇଭଳି ଭାବରେ ଯେଉଁ ନୂଆ ବିଧାୟକ ଯଦି କହିବା ବିଜେଡ଼ିର ଯେଉଁ ପାଖାପାଖି 42 43 ଜଣ ନୂଆ ମୁହଁ ଅଛନ୍ତି ଏଥର ଏବଂ ସେଇଭଳିଆ ସମସ୍ତଙ୍କ ନୂଆ କୁହନ୍ତୁ ପୁରୁଣା କୁହନ୍ତୁ ଯେଉଁମାନେ 2019 ସାଧାରଣ ନିର୍ବାଚନରେ ବିଜୟ ଲାଭ କରିଛନ୍ତି ସମସ୍ତଙ୍କ ଭିତରେ ଗୋଟେ ବେଶ ଉତ୍ସାହ ଭରି ରହିଛି ଏବଂ ସମସ୍ତେ ଉତ୍ସାହିତ ରହିଛନ୍ତି। ଏବଂ ଏଇଠି ମଧ୍ୟ କିଭଳି ଭାବରେ ଦଳୀୟ ରଣନୀତି କ'ଣ ରହିବ ଏବଂ ଯେଉଁ ହିସାବରେ ନିର୍ବାଚନୀ ଇସ୍ତାହାରରେ ଯାହା ପ୍ରତିଶ୍ରୁତି ଦେଇଥିଲା ତାକୁ କିଭଳି ଭାବରେ ତୃଣମୂଳ ସ୍ତରରେ ପହଞ୍ଚିବ ଏବଂ ତାକୁ ପାଳନ କରାଯିବ ଏବଂ ସରକାରଙ୍କର ଯେଉଁ ମୁଖ୍ୟ ପ୍ରସଙ୍ଗ ରହିଛି ଯାହା ସରକାରଙ୍କର ଯେଉଁ ଡେଭଲପମେଣ୍ଟ ଏଜେଣ୍ଡା ରହିଛି ତାହା କିଭଳି ତୃଣମୂଳ ସ୍ତରରେ ପହଞ୍ଚିବ ତା ଉପରେ ହିଁ ତମାମ ବିଧାୟକମାନେ ଫୋକସ୍ କରିବେ କିଭଳି ଭାବରେ ସେ ନେଇକି ମଧ୍ୟ ଦଳର ସଭାପତି ବିଧାୟକମାନଙ୍କୁ ଗୁରୁମନ୍ତ୍ର ଦେବେ ଏବଂ ଦଳ ତୃଣମୂଳ ସ୍ତରରେ କିଭଳି ଭାବରେ କାର୍ଯ୍ୟ କରାଯିବା ନେଇକି। ଏବଂ ନିଶ୍ଚିତ ଭାବରେ କୁହାଯିବ ଯେ ବିଜେଡ଼ିର ବିଧାୟକମାନଙ୍କ ଭିତରେ ଗୋଟେ ଉତ୍ସାହ ଭରି ରହିଛି ଏବଂ ୟା ଭିତରେ 29 ତାରିଖରେ ଶପଥ ଗ୍ରହଣ ଉତ୍ସବ କରାଯିବ ଏବଂ 29 ତାରିଖରେ ଯେହେତୁ ଯେତେବେଳେ ପ୍ରଚାର ସମୟରେ ହିଁ କୁହାଯାଇଥିଲା ଯେ ପ୍ରଥମ ଦିନରେ ରାଜ୍ୟ ସରକାର ଯେଉଁ କାଳିଆ ଟଙ୍କା ପାଇବାରୁ ଯେଉଁମାନେ ବଞ୍ଚିତ ରହିଛନ୍ତି ତାଙ୍କୁ ହିଁ ପ୍ରଥମ ଦିନରେ ଦିଆଯିବ, ଏନେଇକି ସଚିବାଳୟରେ ମଧ୍ୟ ଗୋଟେ ଜୋରସୋର ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଯାଇଛି ଏବଂ ଓଥ୍ ଟେକିଂ ଅର୍ଥାତ୍ ଶପଥ ଗ୍ରହଣ ଉତ୍ସବ ପରେ ପରେ ସଚିବାଳୟରେ ବୈଠକ, ସଚିବାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯିବ ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପରେ
ନିଶ୍ଚିତ ଭାବରେ ଦଳ ତରଫରୁ ରଣନୀତି ପ୍ରସ୍ତୁତ କରାଯିବ। ତେବେ ନବୀନଙ୍କ ସାଥୀ କିଏ ରହିବେ ବା ମନ୍ତ୍ରିମଣ୍ଡଳରେ କେଉଁ ନେତା ରହିବେ, କେଉଁମାନେ ସେଠାରେ ସ୍ଥାନ ପାଇବେ ମନ୍ତ୍ରିମଣ୍ଡଳରେ, ସେ ନେଇ କିଛି ଆଲୋଚନା ହେବାର ରହିଛି କି ଆଜି?
ବିଏମସିରେ ଥିଲେ ବର୍ତ୍ତମାନ ବିଧାନସଭା ଯିବେ, ଇଏ କ'ଣ କିଭଳି ରହିବ ଯାତ୍ରା?
ଯେଭଳିଆ କାର୍ଯ୍ୟକ୍ରମ ଚାଲୁଥିଲା ଭୁବନେଶ୍ୱର ମହାନଗର ନିଗମ ରହିଲା ବେଳେ 2003 ମସିହାରେ, ଆଜି ମଧ୍ୟ ବିଧାନସଭା ରହିଲେ ତାଠୁ ଆହୁରି ଅଧିକ ମାତ୍ରାରେ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରିବି। କାରଣ ଇଏ ହେଉଛି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଆଶୀର୍ବାଦରୁ ଆଜି ଏ ସ୍ଥାନକୁ ଆସିପାରିଛି, ଭୁବନେଶ୍ୱର ବାସିନ୍ଦାମାନଙ୍କର ଆଶୀର୍ବାଦରୁ ଆସିଛି। ତେଣୁକରି ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ମୁଁ ନିଶ୍ଚିତ ଚ୍ୟାଲେଞ୍ଜେସ୍ ନେଇକି କାମ କରିବି, କାରଣ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଅଛି। ସେ ଚ୍ୟାଲେଞ୍ଜ ଗୁଡ଼ା କେମିତି କରିପାରିବୁ, କାରଣ ଏବେ ଫନିରେ ଅଶେଷ ବହୁତ କ୍ଷତି ହେଇଛି। ଦେଖିବେ ବସ୍ତି ବାସିନ୍ଦାମାନଙ୍କଠୁ ଆରମ୍ଭ କରି ଅନେକ ଗୁଡ଼ିଏ ଜାଗାରେ ମଧ୍ୟ ହେଇଛି ଏବଂ ଅନେକ ଗୁଡ଼ିଏ ଜାଗାରେ ମଧ୍ୟ ଡ୍ରେନେଜ୍ ସିଷ୍ଟମର ମଧ୍ୟ ଯାହା ଅଛି। ଏବଂ ଆପଣ ଆହୁରି ଦେଖୁଥିବେ ଯେ ଆମର ଇଣ୍ଟିଗ୍ରେଟେଡ୍ ସ୍ୱେରେଜ୍ ସିଷ୍ଟମ୍ ହେଉ, ସ୍ମାର୍ଟ ସିଟି ହେଉ, ସ୍ଲମ୍ ଗୁଡ଼ାକ ଅପଗ୍ରେଡେସନ୍ ହେବ, ଘର କେମିତି ହେବ ସେମାନଙ୍କର। ତେଣୁକରି ଅନେକ ଚ୍ୟାଲେଞ୍ଜ ଅଛି, ସେ ଚ୍ୟାଲେଞ୍ଜେସ୍କୁ ନେଇକି କାର୍ଯ୍ୟକ୍ରମ କରିବା ପାଇଁ ନିଶ୍ଚିତ ମୁଁ ଆଶା କରିବି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ଆପଣ ଦେଖୁଥିଲେ ଯେଉଁ ଡେଭଲପମେଣ୍ଟ ଏଜେଣ୍ଡା ନେଇକି ହିଁ ଲୋକଙ୍କ ପାଖକୁ ଯିବେ ଏବଂ ଏହାକୁ ହିଁ ଗୋଟେ ବିକାଶର ଗୋଟେ ପ୍ରମୁଖ ମାଧ୍ୟମ ହିସାବରେ ସେ ଲୋକଙ୍କ କଥା ଉଠାଇବେ ଏବଂ ଏହାକୁ ନେଇକି ମଧ୍ୟ ବିଧାନସଭାରେ ଉଠାଇବେ। ଜଗମାୟା,
ନିଶ୍ଚିତ ଭାବରେ ଆଲୋଚନା ତ କରୁଥିଲେ। ତେବେ ଯେଉଁଭଳି ଭାବରେ ମୁଁ ପଚାରୁଥିଲି ଯେ ମନ୍ତ୍ରିମଣ୍ଡଳରେ କେଉଁମାନେ ସ୍ଥାନ ପାଇବେ ବା ନବୀନଙ୍କର କେଉଁମାନେ ସାଥୀ ହେବେ, ସେ ନେଇ କିଛି ଆଲୋଚନା ହେବାର ଆଜି କାର୍ଯ୍ୟକ୍ରମ ରହିଛି କି?
ନିଶ୍ଚିତ ଭାବରେ, କାରଣ ଯଦି ଜଗମା କୁହାଯିବ ଯେ ଆଜି ଯେହେତୁ ବିଧାୟକ ଦଳର ବୈଠକ ବସିଛି, କ'ଣ ଏଠି ହୁଏତ ମନ୍ତ୍ରିମଣ୍ଡଳରେ କେଉଁମାନେ ସ୍ଥାନ ପାଇବେ ସେ ସମ୍ପର୍କରେ ହୁଏତ ଆଲୋଚନା ହୋଇପାରେ, ଆଲୋଚନା ହୋଇ ବି ନପାରେ। କାରଣ ଯେହେତୁ ତାଠୁ ଯେଉଁ 112 ବିଧାୟକ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଭାବର ଆଦାନ ପ୍ରଦାନ କରିବେ ଦଳର ସଭାପତି। ଯେଉଁ କଥା ଆପଣ କହୁଥିଲେ ଯେ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ ଏବଂ କାହାକୁ ସ୍ଥାନ ମିଳିବ ନାହିଁ, ଅର୍ଥାତ୍ ନବୀନଙ୍କ ଯେଉଁ ପଞ୍ଚମ ପାଳିରେ କେଉଁମାନେ ତାଙ୍କ ଟିମ୍ରେ ସାମିଲ ହେଉଛନ୍ତି, ନିଶ୍ଚିତ ଭାବରେ ତାକୁ ନେଇକି ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। ଏବଂ ଯେଉଁଭଳି ଭାବରେ ନ୍ୟୁଜ୍ 18 ତରଫରୁ ଆମେ ଲଗାତାର 2 ଦିନ ଧରି ଖବର ପ୍ରସାରଣ କରୁଛେ, ନିଶ୍ଚିତ ଭାବରେ ଗୋଟେ ଅଭିଜ୍ଞତା ଏବଂ ଦକ୍ଷତା ଏବଂ ଆନୁଗତ୍ୟ ଏହା ହିଁ ଏବଂ ସ୍ପଷ୍ଟ ସ୍ୱଚ୍ଛ ଭାବମୂର୍ତ୍ତି, ଏଇ ତିନୋଟିକି ହିଁ ଆଧାର। ଦଳର ଯେଉଁ କୁହାଯାଉଛି ଦଳର ମାପକାଠି ହେଉଛି ମନ୍ତ୍ରୀ ହେବାର ମାପକାଠି ଦକ୍ଷତା ଏବଂ ସ୍ୱଚ୍ଛତା ଏବଂ ନିର୍ମଳ ଭାବମୂର୍ତ୍ତି ସହିତ ଆନୁଗତ୍ୟ, ଏହା ହିଁ ହେବ ନିଶ୍ଚିତ ଭାବରେ ଦଳର ଗୋଟେ ମାପକାଠି। ଏବଂ ଏସବୁ ଭିତରେ ଯେଉଁମାନେ ଆସୁଥିଲେ, ଯେଉଁମାନେ ପ୍ରତିକ୍ରିୟା ଦେବୀ ମିଶ୍ର କୁହନ୍ତୁ, ନବ ଦାସ କୁହନ୍ତୁ, ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହାଯାଉ, ଟୁକୁନି ସାହୁଙ୍କ କଥା କୁହାଯାଉ, ପ୍ରମିଳା ମଲ୍ଲିକଙ୍କ କଥା କୁହାଯାଉ, ରାଜେନ୍ଦ୍ର ସାହୁ ଯେ ଖୋର୍ଦ୍ଧା ଜିଲ୍ଲାରୁ ତାଙ୍କ କଥା କୁହାଯାଉ ଏବଂ ଜଗତସିଂହପୁରରୁ ଯେ ପ୍ରଶାନ୍ତ ମୁଦୁଲିଙ୍କ କଥା କୁହାଯାଉ ବା ମୟୂରଭଞ୍ଜରୁ ଯେ ବାଙ୍ଗିରିପୋଷିରେ ଅଛନ୍ତି ସୁଦାମ ମାରାଣ୍ଡିଙ୍କ କଥା କୁହାଯାଉ, ପ୍ରତାପ ଦେବଙ୍କ କଥା କୁହାଯାଉ, ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହାଯାଉ, ଏଭଳି ତମାମ ମନ୍ତ୍ରୀ ରେସ୍ରେ ଅଛନ୍ତି। କିନ୍ତୁ ଯଦିଓ ସ୍ପଷ୍ଟ ଭାବରେ ସେମାନେ କହୁନାହାନ୍ତି ଯେ କେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, କିନ୍ତୁ ଏ ଚିତ୍ର ମଧ୍ୟ ଧୀରେ ଧୀରେ 29 ତାରିଖ ପୂର୍ବରୁ ହିଁ ସ୍ପଷ୍ଟ ହେବ। କିନ୍ତୁ ମନ୍ତ୍ରୀ ରେସ୍ରେ ଯେହେତୁ ଆଶାୟୀଙ୍କ ସଂଖ୍ୟା ତ ବହୁତ ଲମ୍ବିଛି, କାରଣ ଯେଉଁମାନେ 2 ଥର, 3 ଥର, 4 5 ଥର ରାଜା ସ୍ୱାଇଁଙ୍କ କଥା ମଧ୍ୟ କୁହାଯାଉ, ସେ ଦୀର୍ଘ ସମୟ ଧରିକି 6 ଥରରୁ ଅଧିକ ସମୟ ଧରିକି ଆଠଗଡ଼ରୁ ସେ ନିର୍ବାଚିତ ହୋଇ ଆସିଛନ୍ତି ଏ ଭିତରେ, ଏବଂ ସମୀର ଦାସଙ୍କ କଥା ମଧ୍ୟ ଆସୁଛି ପୁରୀ ଜିଲ୍ଲାରୁ। ତେଣୁ ନିଶ୍ଚିତ ଭାବରେ ଏଇ ତ ଚର୍ଚ୍ଚା ବହୁତ ସମ୍ଭାବ୍ୟ ଯେଉଁ ମନ୍ତ୍ରିମଣ୍ଡଳ ପ୍ରାର୍ଥୀ ତାଲିକା ଯେଉଁ ଆମେ ପ୍ରକାଶ କରୁଛୁ, ଏଥିରେ ବହୁତ ପ୍ରାର୍ଥୀଙ୍କ ବା ସମ୍ଭାବ୍ୟ ତାଲିକାରେ ବହୁ ଆଶାୟୀଙ୍କ ଲମ୍ବା ଆଶାୟୀଙ୍କ ଅଛି। କିନ୍ତୁ ସେସବୁ ଭିତରୁ ହୁଏତ ଦଳର ସୁପ୍ରିମୋ କାହାକୁ ତାଙ୍କ ଟିମ୍ ପାଇଁ ଉପଯୁକ୍ତ ଭାବେ ଚୟନ କରିବେ ତା ଉପରେ ହିଁ ରହୁଛି ସମସ୍ତଙ୍କ ନଜର। କିନ୍ତୁ ନିଶ୍ଚିତ ଭାବରେ ଗୋଟେ କୁହାଯିବ ଯେ ଦକ୍ଷତା, ଆନୁଗତ୍ୟ ଏବଂ ସବୁଠୁ ହେଉଛି ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ତାଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି, ଏହା ହିଁ ରହିବ ନିଶ୍ଚିତ ଭାବରେ ଗୋଟେ ମନ୍ତ୍ରୀ ନବୀନଙ୍କ ଟିମ୍ରେ ଯେଉଁଟା କ୍ଲିନ୍ କ୍ୟାରେକ୍ଟର ଏବଂ କ୍ଲିନ୍ ଇମେଜ୍ ଯାହାଙ୍କର ପ୍ରତିଛବି ରହିଛି ଏବଂ ଯିଏ ଯେଉଁଥିପାଇଁ କି ଯେଉଁ ବ୍ରାଣ୍ଡ ନବୀନ ପଞ୍ଚମ ପର୍ଯ୍ୟାୟରେ ମଧ୍ୟ ଗୋଟେ ଔଜ୍ଜଲ୍ୟ ଭାବରେ ଜଟିଳ ଏବଂ ଔଜ୍ଜଲ୍ୟ ତାରକା ଭାବରେ ସବୁ ଦିଗରେ, କାରଣ ସାରା ରାଜ୍ୟରେ ଯେମିତି ତାଙ୍କର ଦବଦବା ରହିଛି ଏବଂ ସାରା ଦେଶରେ ଯେତେବେଳେ ମୋଦି ଲହର କାମ କରୁଥିଲା, ଏଠି ନିଶ୍ଚିତ ଭାବରେ ବ୍ରାଣ୍ଡ ନବୀନର ଔଜ୍ଜଲ୍ୟ ରହିଛି। ସେଇ ଦୃଷ୍ଟିରୁ ତାଙ୍କର କ୍ଲିନ୍ କ୍ୟାରେକ୍ଟର ଏବଂ ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତି ଯେହେତୁ ଗୋଟେ ତାଙ୍କର ପ୍ରମୁଖ, ତାଙ୍କ ନବୀନ ବ୍ରାଣ୍ଡର ଗୋଟେ ପ୍ରମୁଖ କ୍ୟାରେକ୍ଟର ହେଉଛି କ୍ଲିନ୍ ଏବଂ ନିର୍ମଳ ଏବଂ ସ୍ୱଚ୍ଛ ଭାବମୂର୍ତ୍ତି, ତାକୁ ହିଁ ଯେହେତୁ ଗୋଟେ ବ୍ରାଣ୍ଡ ଔଜ୍ଜଲ୍ୟ କରୁଛି, ସେଇ ଦୃଷ୍ଟିରୁ ତାଙ୍କ ଟିମ୍ରେ ବି ଏଇଭଳିଆ କ୍ଲିନ୍ କ୍ୟାରେକ୍ଟର ଯେଉଁମାନେ ଥିବେ ଏବଂ ସ୍ୱଚ୍ଛତା ଥିବ, ତାଙ୍କ ଭିତରେ ଦକ୍ଷତା ଥିବ, ଆନୁଗତ୍ୟ ଥିବ, ଏହାକୁ ହିଁ ଆଧାର କରିକି ହିଁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯିବ। କିନ୍ତୁ ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ତାଲିକା କଥା ଯଦି କୁହାଯିବ, ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ତାଲିକାରେ ସଂଖ୍ୟା ବହୁତ ଲମ୍ବିଛି। ଏସବୁ ଭିତରେ ଦଳର ସଭାପତି ତାଙ୍କ ଟିମ୍ ପାଇଁ କାହାକୁ ଉପଯୁକ୍ତ ମନେ କରୁଛନ୍ତି ତାହା ହିଁ 29 ତାରିଖ ପୂର୍ବରୁ ହିଁ ଜଗମାୟା ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ ନବୀନ ସରକାରର ପଞ୍ଚମ ପାଳିରେ ଯେଉଁମାନେ ବିଜୁ ଜନତା ଦଳର ଯେଉଁ ବିଧାୟକ ହୋଇଛନ୍ତି, 112 ବିଧାୟକ ୟା ଭିତରେ ଆସିକି ଦଳୀୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ଭିତରେ ଦଳର ସଭାପତି ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ଗୋଟେ ଉତ୍ସବର ମାହୋଲ ଏଠି ତିଆରି ହୋଇଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଏବଂ କିଛି
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଦଳର ସଭାପତି ପହଞ୍ଚିବେ ଏବଂ ଦଳର ଯେଉଁଭଳି ଭାବରେ ବୈଠକ ରହିଛି ସେଥିରେ ମଧ୍ୟ ରଣନୀତି ନେଇ ପ୍ରସ୍ତୁତି କରାଯିବ, ଆଲୋଚନା କରାଯିବ। ଲଗାତାର ଭାବରେ ଏ ସମ୍ପର୍କରେ ଆଗକୁ ମଧ୍ୟ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ମହେଶ ନନ୍ଦ ସିଧାସଳଖ ବିଜେଡି କାର୍ଯ୍ୟାଳୟରୁ ଅଧିକ ସୂଚନା ଦେଉଥିଲେ, ଅଧିକ ଚିତ୍ର ଦେଖାଉଥିଲେ। ସେପଟେ ନବୀନ ନିବାସରେ ବିଜେଡିର ନବନିର୍ବାଚିତ ସାଂସଦ, ନିର୍ବାଚନରେ ବିଜୟୀ ହୋଇଥିବା ସମସ୍ତ 12 ଜଣ ସାଂସଦ ପ୍ରାର୍ଥୀ ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏଥିସହିତ ବିଜୟର ସମସ୍ତ ଶ୍ରେୟ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି ନବନିର୍ବାଚିତ ସାଂସଦ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ପୁରୀ ସାଂସଦ ପିନାକୀ ମିଶ୍ର, କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସମେତ ରମେଶ ମାଝୀ, ପ୍ରମିଳା ବିଷୋୟୀ, ଚନ୍ଦ୍ରାଣୀ ମୁର୍ମୁ, ମଞ୍ଜୁଲତା ମଣ୍ଡଳ, ଚନ୍ଦ୍ରଶେଖର ସାହୁ, ଶର୍ମିଷ୍ଠା ସେଠୀ, ରାଜଶ୍ରୀ ମଲ୍ଲିକ, ମହେଶ ସାହୁ, ଅଚ୍ୟୁତ ସାମନ୍ତ ପ୍ରମୁଖ ନବୀନଙ୍କୁ ଭେଟି ଧନ୍ୟବାଦ ଦେଇଛନ୍ତି। ଏଥିସହିତ ନବନିର୍ବାଚିତ ସାଂସଦଙ୍କ ସହିତ ଫଟୋ ଉଠାଇଥିଲେ ବିଜେଡି ସୁପ୍ରିମୋ। ରାଜଭବନରେ ନୁହେଁ, ପ୍ରଥମ ଥର ପାଇଁ ରାଜଭବନ ବାହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ମନ୍ତ୍ରିମଣ୍ଡଳ ଶପଥ ନେବେ। ଏଥିପାଇଁ ବଛାଯାଇଛି ପ୍ରଦର୍ଶନୀ ପଡ଼ିଆ। ସେଠାରେ ଚାଲିଛି ଜୋରଦାର ପ୍ରସ୍ତୁତି। ଶପଥ ଗ୍ରହଣ କରିବାର କିଛି ଘଣ୍ଟା ପରେ ସଚିବାଳୟରେ ଆୟୋଜନ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନିର୍ବାଚନ ବେଳେ ଦେଇଥିବା କଥା ସେଠାରେ ରଖିବେ ନବୀନ। କାଳିଆ ଯୋଜନାର ବଳକା ହିତାଧିକାରୀଙ୍କୁ ପ୍ରଥମ କିସ୍ତିରେ ଟଙ୍କା ବାଣ୍ଟିବେ। ପୁଣି ସେହିଦିନ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଘୋଷଣା କରିବେ ନବୀନ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଥଇଥାନ ଓ କ୍ଷତିଗ୍ରସ୍ତ ଲୋକଙ୍କ ଜୀବନ ଜୀବିକାକୁ ସ୍ୱାଭାବିକ କରିବା ପାଇଁ ମଧ୍ୟ ନୂଆ ଘୋଷଣା କରାଯିବାର ସମ୍ଭାବନା ରହିଛି। ପଞ୍ଚମ ପାଳିର ପ୍ରଥମ ଦିନଟିକୁ ସ୍ମରଣୀୟ ତଥା ନିଆରା କରିବା ପାଇଁ ସଚିବାଳୟରୁ ନବୀନ ନିବାସ ପର୍ଯ୍ୟନ୍ତ ଚାଲିଛି କସରତ। ସେପଟେ ନବୀନଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇପାରନ୍ତି ବିଶିଷ୍ଟ ଶିଳ୍ପପତି ରତନ ଟାଟା।
ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଆଇନ ଶୃଙ୍ଖଳା ଏଡିଜି, ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପିଙ୍କ ସହିତ ଡିଜିପି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଉତ୍ସବ ସ୍ଥଳରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଶପଥ ଗ୍ରହଣ ଉତ୍ସବକୁ ରାଜ୍ୟପାଳ, ହାଇକୋର୍ଟ ମୁଖ୍ୟ ବିଚାରପତି ରତନ ଟାଟାଙ୍କ ଭଳି ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବେ। ଏହି ସମୟରେ ଭିଆଇପିଙ୍କର ସୁରକ୍ଷା, ପାର୍କିଂ, ଟ୍ରାଫିକ୍ ଉପରେ ଅଧିକ ଫୋକସ୍ ଦିଆଯିବ ବୋଲି କହିଛନ୍ତି ପୋଲିସ ଡିଜି। ସୁରକ୍ଷା ପାଇଁ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ଯୋଗ ଦେଉଥିବାରୁ ଅଧିକ ସଂଖ୍ୟାରେ ମହିଳା ପୋଲିସ ମୁତୟନ କରାଯିବ।
The swearing in ceremony is being done in an open ground, and there are people who have been invited especially for this occasion. We expect that there would be around 5,000 plus people, including the Honorable Governor, Honorable Chief Justice, other high dignitaries, the Honorable Member of Legislative Assembly, and high officers, and some invitees from the general population also. Our main objective is to see that we provide proper security to all the VVIPs and other dignitaries, regulate the people who come to attend the function properly so that everyone attends this function in a comfortable and convenient manner. We are making elaborate arrangement for the traffic and parking around the venue. We are also using some security gadgets which will aid in our police arrangement.
Sundargarh ଜିଲ୍ଲା କଂଗ୍ରେସର ଗଡ଼ ତଲସରା ନିର୍ବାଚନ ମଣ୍ଡଳୀ ଏବେ ଯାଇଛି ବିଜେପି ହାତକୁ। ଏହି ଆସନରୁ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ ଭବାନୀ ଶଙ୍କର ଭୋଇ। ନିର୍ବାଚନ ଫଳାଫଳ ଘୋଷଣା ପରେ ସେ ତାଙ୍କ ସମର୍ଥକଙ୍କ ସହିତ ବିଜୟ ଉଲ୍ଲାସ ମନାଇବା ସହିତ ଗାଁ ଗାଁ ବୁଲି ଜନତାଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ଆଗାମୀ ଦିନରେ ଅଞ୍ଚଳର ବିକାଶ ପାଇଁ ଦେଇଥିବା ସମସ୍ତ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାକୁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି।
ଭାରତୀୟ ଜନତା ପାର୍ଟିକେ ଜିତେଛନ୍, ଯେନ୍ଟାକି ବିକାଶ ପୁରୁଷ ଆମର ନରେନ୍ଦ୍ର ମୋଦି ଅଛନ୍। ଆଉ ଆଜ୍ ଦେଶର ବିକାଶ ଖାଁଜେ, ଗାଁର ବିକାଶ ଖାଁଜେ ଆଜ୍ ଭାରତୀୟ ଜନତା ପାର୍ଟିକେ ଭୋଟ ଦେଇଛନ୍। ଆଉ ଭାରତୀୟ ଜନତା ପାର୍ଟିର ଆମେ ଗୋଟେ ସାଧାରଣ ସେବକ ହେଇକିରି, ତଲସରାର ସାଧାରଣ ସେବକ ହେଇକିରି ଆମେ କାମ କର୍ମୁ, ତାଙ୍କର ଦୁଃଖ ସୁଖରେ ଭାଗିଦାର ହେମୁ।
ଏହା ଗୋଟେ ସାମାନ୍ୟ ଜିତ୍ ହୋଇନି, ଏ ଗୋଟେ ଐତିହାସିକ ଜିତ୍ ତଲସରାବାସୀଙ୍କ ପାଇଁ ଏବଂ ତଲସରାବାସୀଙ୍କର ଯେଉଁ ଆପ୍ରାଣ ପ୍ରେମ ଆଜି ଭବାନୀ ଭୋଇଙ୍କ ଉପରେ ଯେଉଁ ଦେଇଛନ୍ତି, ଯେଉଁ ଆଶା ବିଶ୍ୱାସ ରଖିକି ଭବାନୀ ଭୋଇକୁ ଜିତେଇଛନ୍ତି, ତାହା ଆଗାମୀ ଦିନରେ ସବକା ସାଥ ସବକା ବିକାଶ ନାରା ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଛି, ସେଇ ଚିନ୍ତାଧାରାରେ ଆମେ ଆଗକୁ ଯିବୁ।
ପ୍ରଥମ ଥର ପାଇଁ ବ୍ରଜରାଜନଗର ସିଟ୍ ହାତେଇଛି ଶାସକ ବିଜେଡି। ବ୍ରଜରାଜନଗରରେ ଶଙ୍ଖ ବଜାଇଛନ୍ତି ବିଜେଡି ନେତା କିଶୋର ମହାନ୍ତି। ବିଜେପିର ରାଧାରାଣୀ ପଣ୍ଡା ହୋଇଛନ୍ତି ପରାସ୍ତ। ଏଥିପାଇଁ ସେ ଭୋଟରଙ୍କୁ ସବୁ ଶ୍ରେୟ ଦେଇଛନ୍ତି। 39 ବର୍ଷ ପରେ ବ୍ରଜରାଜନଗରରେ ଜିତିଛନ୍ତି ଶାସକ ଦଳର ପ୍ରାର୍ଥୀ। ଏହି ସଫଳତା ପାଇଁ କିଶୋରଙ୍କୁ ମନ୍ତ୍ରୀ କିମ୍ବା ବାଚସ୍ପତି ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ବିଭିନ୍ନ ପ୍ରସଙ୍ଗ ନେଇ କିଶୋର ମହାନ୍ତିଙ୍କ ସହିତ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ସୁରେନ୍ଦ୍ର ବାରିକ।
ପ୍ରଥମ ଥର ପାଇଁ ବ୍ରଜରାଜନଗର ବିଧାନସଭା କ୍ଷେତ୍ରରେ ଜଣେ ଶାସକ ଦଳ ବିଧାୟକ ଦୀର୍ଘ ଦିନ ପରେ ନିର୍ବାଚିତ ହୋଇଛନ୍ତି। ଆମ ସହିତ ବର୍ତ୍ତମାନ ଅଛନ୍ତି ବିଜେଡି ବିଜେପି ପ୍ରାର୍ଥୀ କିଶୋର ମହାନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ବହୁତ ଦିନ ପରେ ଆଫ୍ଟର ଉପେନ୍ଦ୍ର ଦୀକ୍ଷିତ ଆପଣ ବ୍ରଜରାଜନଗରରୁ ବିଜେଡି ଦଳ ତରଫରୁ ବିଜୟୀ ହୋଇଛନ୍ତି, ଏ ଆପଣଙ୍କ ଶ୍ରେୟ କାହାକୁ ଦେବେ?
ମୁଁ ଶ୍ରେୟ ଦେବି ମୋର ଭୋଟର ଭାଇ ଭଉଣୀମାନଙ୍କ ବ୍ରଜରାଜନଗରର, ଯେଉଁମାନେ ଦୀର୍ଘ ଦିନ ଧରିକି ଉପେକ୍ଷିତ ଥିଲେ ଏବଂ ସେମାନେ ଚାହିଁବା ସତ୍ତ୍ୱେ ବି ଗୋଟେ ଶାସକ ଦଳର, ଯେଉଁ ଦଳ ଓଡ଼ିଶାର ପ୍ରଗତିର ଏକମାତ୍ର ଚିହ୍ନ, ସେ ଚିହ୍ନକୁ ସେମାନେ ସ୍ୱୀକୃତି ଦେଇନଥିଲେ। ତ ଏଥିରେ ତାଙ୍କୁ ଧନ୍ୟବାଦ ଦେବି ସେଇଥିପାଇଁ ଯେ ସେମାନେ ସମସ୍ତେ ଆଜି ସଦୟ ହେଇକରି ଆଶୀର୍ବାଦ କରିଛନ୍ତି ବିଜୁ ଜନତା ଦଳକୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି ତାର ଉପରେ ବିଶ୍ୱାସ ରଖିକରି ଆଜି ଶଙ୍ଖ ଚିହ୍ନକୁ ଭୋଟ ଦେଇକି ପ୍ରଥମ ଥର ପାଇଁ ବିଧାନସଭାକୁ ପଠାଉଛନ୍ତି।
ସାର୍, ଆଉ ଗୋଟେ କଥା କୁହନ୍ତୁ, ଯେହେତୁ ବରଗଡ଼ ପାର୍ଲାମେଣ୍ଟ ସେଗମେଣ୍ଟ ଆପଣ 7ଟା ବିଧାନସଭା କ୍ଷେତ୍ରରେ ବିଜେଡି କବ୍ଜା କରିଛି, କିନ୍ତୁ ତାର ଓଲଟା ବିଜେପିରୁ ସୁରେଶ ପୂଜାରୀ ପାଖାପାଖି 64,000 ଭୋଟରୁ ବିଜୟୀ ହେଇଛନ୍ତି। ଏଇଟା ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ବିଜେପିରୁ ଲଢ଼ୁଥିଲେ, କିଭଳି ତାମାନେ ଅପ୍ରତ୍ୟାଶିତ ବିଜୟ ହେଲା ବୋଲି ଆପଣ ଲାଗୁଛି?
ନାଇଁ, ଅପ୍ରତ୍ୟାଶିତ ନୁହେଁ। ଏଥିରେ ଆମେ ତର୍ଜମା କରିବୁ ବୋଧହୁଏ କିଛି ଆମର ପ୍ରଚାର ପ୍ରସାରରେ ଦୋଷ ତ୍ରୁଟି ରହିଗଲା ବା ଅନ୍ୟାନ୍ୟ କିଛି ରହିଗଲା, ଯେଉଁଥିପାଇଁ ପ୍ରାୟତଃ ସବୁ ନିର୍ବାଚନ ମଣ୍ଡଳୀରେ, ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ଲୋକସଭା ପ୍ରାର୍ଥୀ ଆମର ବିଧାନସଭା ପ୍ରାର୍ଥୀଙ୍କଠୁ ବି ବେଶୀ ଭୋଟ ପାଇଛନ୍ତି। ତ ସେ ବିଧାନସଭା ଏବଂ ଲୋକସଭା ଭିତରେ ଯେଉଁ ପାର୍ଥକ୍ୟ ରହିଗଲା, ସେଇଥିପାଇଁ ବୋଧେ ଆମ ଦଳର ଏଇ ଜାଗାରେ ହାର ହେଇଛି।
ସାର୍, ଆଉ ଗୋଟେ କଥା ଶେଷରେ କୁହନ୍ତୁ, ଯେହେତୁ ଏବେ ନବୀନ ପଟ୍ଟନାୟକ ତାଙ୍କର ମନ୍ତ୍ରିମଣ୍ଡଳର ରୂପରେଖ ହେଲେ ପ୍ରସ୍ତୁତ କରୁଛନ୍ତି, ପୂର୍ବରୁ ଯେହେତୁ ଆପଣ ଗୋଟେ ସ୍ପିକର ଥିଲେ, ଏବେ ଆପଣଙ୍କ ନାଁ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ଗୋଟେ ଚର୍ଚ୍ଚା ଚାଲିଛି, ଆପଣ ମନ୍ତ୍ରୀ ହେବା ପାଇଁ କିଛି ଆଶା ହେଉଛନ୍ତି କି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କାହାକୁ ମନ୍ତ୍ରୀ କରିବେ ନ କରିବେ ଏହା ତାଙ୍କ ନିଜସ୍ୱ ବ୍ୟାପାର। ମୁଁ ଆଶା କରିବି ଯେ ମୁଁ କର୍ମୀ ହିସାବରେ ମୋତେ ଯେଉଁ ଦାୟିତ୍ୱ ମୋର ମୁଖ୍ୟମନ୍ତ୍ରୀ ମୋତେ ଦେବେ, ମୋ ଦଳ ମୋତେ ଦେବ, ମୁଁ ସେ କାର୍ଯ୍ୟକୁ ନିର୍ବାହ କରିବି ଏବଂ ଆସନ୍ତା ଦିନରେ ଆମ ଦଳ ନିଶ୍ଚିତ ରୂପରେ ଓଡ଼ିଶାବାସୀଙ୍କର ଉନ୍ନତି କଳ୍ପେ ଗୋଟେ ବଢ଼ିଆ ମନ୍ତ୍ରିମଣ୍ଡଳ ନିଶ୍ଚିତ ରୂପରେ ଆମର ମୁଖ୍ୟମନ୍ତ୍ରୀ ତିଆରି କରିବେ, ଏହା ମୋର ଆଶା ଏବଂ ବିଶ୍ୱାସ।
ଏ ଥିଲେ ବରିଷ୍ଠ ବିଜେଡି ନେତା କିଶୋର ମହାନ୍ତି। ସେ ଆମ ସହିତ ସିଧାସଳଖ କହୁଥିଲେ। ସେ ନିଜେ ସ୍ୱୀକାର କରୁଛନ୍ତି ଯେ ବରଗଡ଼ ଯେଉଁ ସଂସଦୀୟ କ୍ଷେତ୍ର ଅଛି, ଏଠି ଗୋଟେ ସ୍ପ୍ଲିଟ୍ ଭୋଟ୍ ହେଇଛି, ସେଥିପାଇଁ ବିଜେପିରୁ ସୁରେଶ ପୂଜାରୀ ବିଜୟ ଲାଭ କରିଛନ୍ତି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ଉଦଳା ବିଧାନସଭା ଆସନରେ ବିଜେପିର ବାଜିମାତ। ବିଜେପିର ବିଧାନସଭା ପ୍ରାର୍ଥୀ ଭାସ୍କର ମଢ଼େଇ ବିଜେଡିର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀନାଥ ସୋରେନଙ୍କୁ 1400ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ତେବେ ନିର୍ବାଚନ ମଣ୍ଡଳୀର ଅଧୁରା ରହିଥିବା ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବା ସହିତ ଲୋକଙ୍କ ସହିତ ମିଶି କାମ କରିବେ ବୋଲି କହିଛନ୍ତି ଭାସ୍କର। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ।
ଉଦଳା ବିଧାନସଭା ଆସନରେ ବାଜି ମାରିଛି ବିଜେପି। ବିଜେପିର ପ୍ରାର୍ଥୀ ହୋଇଥିବା ଭାସ୍କର ମଢ଼େଇ ନିକଟତମ ପ୍ରତିଦ୍ୱନ୍ଦ୍ୱୀ, ବିଜେଡ଼ିର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀନାଥ ସୋରେନଙ୍କୁ 1400 ଭୋଟରେ ପରାସ୍ତ କରିଛନ୍ତି। ଆମ ସହିତ ଅଛନ୍ତି ଭାସ୍କର ମଢ଼େଇ, ସିଧାସଳଖ କଥା ହେବା, କିଭଳି ରଣନୀତି ପ୍ରସ୍ତୁତ କରିଥିଲେ, ବିଜୟର ଶ୍ରେୟ କାହାକୁ ଦେବେ? ସାର୍, ନ୍ୟୁଜ୍ 18 ଓଡ଼ିଆରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, କେମିତି ରଣନୀତି ଥିଲା, ବର୍ତ୍ତମାନ ବିଜୟର ଶ୍ରେୟ ଆପଣ କାହାକୁ ଦେବେ?
ପ୍ରଥମତଃ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଠାରୁ ଆରମ୍ଭ କରି କର୍ମୀ ବନ୍ଧୁମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ବିଶେଷ କରି ବିଜେପିର କାର୍ଯ୍ୟକର୍ତ୍ତା ସହିତ ଉଦଳା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ କାରଣରୁ ଆମେ ଏଠି ବିଜୟୀ ହେଇଛୁ ଏବଂ ଆଗାମୀ ଦିନରେ ସେହି ସ୍ନେହ ଶ୍ରଦ୍ଧାକୁ ପାଥେୟ କରିକି ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଧରିକିରି ମୁଁ ଜନସାଧାରଣଙ୍କର କାମ ନିଶ୍ଚିତ ଭାବରେ କରିବୁ।
ଦୀର୍ଘ ବର୍ଷ ଧରି ଏ ଅଞ୍ଚଳରେ ଯେହେତୁ ବିଜେଡ଼ିର ଜଣେ ବିଧାୟକ ଥିଲେ, ଦୀର୍ଘ ଦିନ ଧରି ତାଙ୍କ ଅସୁସ୍ଥ ଥିବାରୁ ସେ ପଡ଼ି ରହିଲେ, ଯାହାକି ବିଧାନସଭାର ଯାହାକି ନିର୍ବାଚନ ମଣ୍ଡଳ ବହୁତ ସମସ୍ୟା ସରକାରଙ୍କ ପାଖରେ ପହଞ୍ଚି ପାରିଲେନି, ତାକୁ ହିଁ ପହଞ୍ଚେଇବେ ସାର୍?
ଏ ଦେଖନ୍ତୁ, ତାଙ୍କ ସମସ୍ୟା କଥା ତ ଆମେ ବିଶେଷ ଭାବରେ ହୃଦୟଙ୍ଗମ କରିଛୁ। ସେ ବି ଖରାପ ଲୋକ ନୁହନ୍ତି, ଭଲ ଲୋକ। ତ ଆଗାମୀ ଦିନରେ ଯେଉଁ ସମସ୍ୟା ଅଛି ତାକୁ ବିଧାନସଭାରେ ଆମେ ପହଞ୍ଚିବୁ ଏବଂ ଆମେ ଚେଷ୍ଟା କରିବୁ ସରକାରଙ୍କ ତରଫରୁ ଜନସାଧାରଣଙ୍କର ଯାହା ବି ସମସ୍ୟା ଆମ ଉଦଳା ନିର୍ବାଚନ ମଣ୍ଡଳୀ ଅଛି ତାକୁ ଆମେ ସୁଚାରୁ ରୂପରେ ପାଳନ କରିବୁ।
ସ୍ୱାସ୍ଥ୍ୟଟା ମୁଖ୍ୟ ସମସ୍ୟା ରହିଛି, ବାରମ୍ବାର ଲୋକମାନେ ଅଭିଯୋଗ କରିଛନ୍ତି, ତାକୁ ହିଁ ସମାଧାନ କରିବେ?
ନାଇଁ, ଦେଖନ୍ତୁ, ଉଦଳା ମେଡ଼ିକାଲର ଯେଉଁ ସମସ୍ୟା ଅଛି ବିଶେଷ କରି ଆମେ ଧ୍ୟାନ ଦେବୁ ଯେଉଁଟାକି ସର୍ଜରୀ ୱାର୍ଡ଼ କଥା ଆମେ କହିବା, ସର୍ଜରୀ ଡକ୍ଟର ଏଠି ରହିବାର ଆବଶ୍ୟକତା ଅଛି, ପେଡ଼ିଆଟ୍ରିକ୍ର ରହିବାର ଆବଶ୍ୟକତା, ମେଡ଼ିସିନର ରହିବାର ଆବଶ୍ୟକତା ଏବଂ ଗାଇନିଂର ଆବଶ୍ୟକତା ଅଛି। ତାଙ୍କୁ ଯଦି ଆମେ ଆଧାର କରିକି ରୋଟେସନ୍ କରିବୁ ଆଉ ସାଧାରଣ ରୋଗୀମାନେ ଯଦି ନଜରରେ ରହିବେ ଯେ ହଁ ଡାକ୍ତର ବାବୁମାନେ ଅଛନ୍ତି, ନିଶ୍ଚିତ ଭାବରେ ରୋଗ ଦୂର ହେବ। ଆଉ ବିଶେଷ କରି ଦେଖାଯାଉଛି ଧରନ୍ତୁ ଶରତ ଅଞ୍ଚଳରୁ ଏଇ ସାଧାରଣତଃ ଥଣ୍ଡା କାଶ ବା କାଛୁକୁଣ୍ଡିଆ ରୋଗୀ ମଧ୍ୟ ପଳେଇ ଆସୁଛନ୍ତି ଏଇ ପେସେଣ୍ଟ। ଆମେ ଯଦି ସେ ପେରିଫେରି ଡାକ୍ତରଖାନାକୁ ଯଦି ସଜାଡ଼ି ଦେବୁ ଆଉ ସେଇ ଥଣ୍ଡା କାଶ ଏବଂ କାଛୁକୁଣ୍ଡିଆ ଏବଂ ଡାଇରିଆ ରୋଗକୁ ଯଦି ଆମେ ସମ୍ଭାଳି ଦେବୁ, ମେଜର ପାର୍ଟ ଯଦି ଉଦଳାକୁ ଆସେ କିଛି ଅସୁବିଧା ନାହିଁ, କିନ୍ତୁ ଛୋଟ ଛୋଟ ପେରିଫେରି ଯେଉଁ ମେଡ଼ିକାଲ ଅଛି ତାକୁ ଯଦି ଆମେ ସୁଧାରି ଦେଇପାରିଲୁ ଆଉ ଉଦଳାର ସମସ୍ୟାଟା ରହିବ ନାହିଁ।
ପୂର୍ବରୁ ବିଧାୟକ ଥିଲେ, ଆପଣଙ୍କ ନାମ ବି ବିଭିନ୍ନ ଅଞ୍ଚଳରେ ଅଛି। ଆପଣ ଦେଖୁଛନ୍ତି ଯେଉଁ ଫର୍ମ ଦେଇଥିଲେ ଆପଣମାନେ ସାଇନ୍ କରିବେ ଯୁବକମାନଙ୍କୁ, ଯେ କି ଆପଣ ଭୋଟ ଦେଲେ ଯଦି ମୁଁ ଜିତେ କି ସରକାର ଆସିଲେ ଯେ ଆପଣଙ୍କୁ ଚାକିରି ଦିଆହେବ, ନିଯୁକ୍ତି କରାହେବ। ଆପଣ କେମିତି ଦେଖୁଛନ୍ତି ଯେଉଁ ଯୁବକମାନେ ବାହାରେ ଦାଦନ ଖଟିବାକୁ ଯାଉଛନ୍ତି, ସେମାନେ କ'ଣ କିଛି ବିକଳ୍ପ ବ୍ୟବସ୍ଥା କରିବେ ଆପଣ ଭାବୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ସଜେସନ୍ ଦେବୁ। ଆମ ଅଞ୍ଚଳରେ ଅନେକ ସୋର୍ସ ଅଛି, ଆମେ ଏଠି ବି ନିଯୁକ୍ତି କ୍ଷେତ୍ରରେ କ୍ରିଏଟ୍ କରାଇପାରିବୁ। ସରକାର ଯଦି ବିରୋଧୀ ଦଳକୁ ବିଶ୍ୱାସକୁ ନେଇକରି କାମ କରନ୍ତି, ନିଶ୍ଚିତ ଭାବରେ ବେକାରୀ ଯୁବକମାନଙ୍କର ସମସ୍ୟା ସମାଧାନ ହେବ ଏବଂ ଏ ଦିଗରେ ସରକାରକୁ ସଚେତନ କରିବୁ ଏବଂ ସରକାର ଯଦି ଆମକୁ ହାତ ବଢ଼େଇଲେ, ସହଯୋଗର ହାତ ବଢ଼େଇଲେ ଆମେ ସହଯୋଗ କରିବୁ ଏବଂ ୟାକୁ ଯୁବକମାନଙ୍କର ଯେଉଁ ସମସ୍ୟା ଅଛି ନିଯୁକ୍ତି କ୍ଷେତ୍ରରେ ତାକୁ ବି ମଧ୍ୟ ସମାଧାନ କରିବୁ।
ଶୁଣୁଥିଲେ, ଆମେ କଥା ହେଉଥିଲେ ଉଦଳା ବିଧାନସଭା ନିର୍ବାଚନ ମଣ୍ଡଳର ଯିଏ ଯାହାକି ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି ବିଜେପିର ଭାସ୍କର ମଢ଼େଇ, ସେ କହିବା କଥା ହେଲା ଯାହାକି ଉଦଳା ବିଧାନସଭା ନିର୍ବାଚନ ମଣ୍ଡଳର ଯେଉଁ ଉନ୍ନତି ରୂପେ ସେ ବ୍ୟବସ୍ଥା କରିବେ। ଯେଉଁ କୌଣସି ଅସୁବିଧା ରହିଛି ଲୋକମାନଙ୍କ ସହିତ ମିଳିମିଶି ସମାଧାନ କରିବେ। ଗୋଟେ ପଟେ କହିପାରିବା ସ୍ୱାସ୍ଥ୍ୟ ସମସ୍ୟା କତରୁ ଆରମ୍ଭ କରି ଶିକ୍ଷା ସମସ୍ୟା, ବିଭିନ୍ନ ସମସ୍ୟା ଲାଗି ରହିଛି। ସେ ସମସ୍ୟା କେମିତି ଦୂର ହେବ ସେ ସରକାର ପାଖରେ ପହଞ୍ଚାଇବା ପାଇଁ ତା ମଧ୍ୟ ଅନୁରୋଧ କରିବେ। ମୟୂରଭଞ୍ଜ ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରରେ ନୂଆ ସରକାର ଗଠନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ରାଷ୍ଟ୍ରପତି ରାମନାଥ କୋବିନ୍ଦ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦେଇଛନ୍ତି। ମେ 30 ତାରିଖରେ ନୂଆ ସରକାର ଶପଥ ଗ୍ରହଣ କରିବା ସମ୍ଭାବନା ରହିଛି। ବିଜେପି ଓ ଏନ୍ଡିଏ ସଂସଦୀୟ ଦଳର ସର୍ବସମ୍ମତ ଭାବରେ ନେତା ନିର୍ବାଚିତ ହେବା ପରେ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଭବନକୁ ଯାଇଥିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ ମୋଦି। ପରେ ରାଷ୍ଟ୍ରପତି କୋବିନ୍ଦ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦେଇ ଶପଥ ଗ୍ରହଣ ପାଇଁ ଆମନ୍ତ୍ରଣ କରିଥିଲେ।
राष्ट्रपति जी के सूचन पर मैं आज अभी उनसे मिलने आया था। राष्ट्रपति जी ने मुझे पदनामित प्रधानमंत्री के रूप में पत्र दिया है और शपथ, मंत्रिपरिषद के शपथ के लिए आगे की कार्यवाही के लिए मुझे सूचित किया है। मैं हो सके उतना जल्दी आगे की कार्यवाही की जानकारियाँ आदरणीय राष्ट्रपति जी को पहुंचाऊंगा।
ଦ୍ୱିତୀୟ ଥର ପାଇଁ ଦେଶରେ ବିଜେପି ବହୁମତ ହାସଲ ସହିତ କେନ୍ଦ୍ରରେ ସରକାର ଗଠନ କରିବାକୁ ଯାଉଛି। ଏହା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟ ଗସ୍ତରେ ଯିବେ। ପ୍ରଧାନମନ୍ତ୍ରୀଙ୍କ ସହିତ ଅମିତ ଶାହା ମଧ୍ୟ ଗୁଜରାଟ ଗସ୍ତ କରିବେ। ଗୁଜରାଟ ବିଜେପି ଶାଖା ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ପରେ ମୋଦି ଅହମ୍ମଦାବାଦ ପୈତୃକ ଘରକୁ ଯାଇ ମାଙ୍କଠାରୁ ଆଶୀର୍ବାଦ ନେବେ। ନିର୍ବାଚନ ଫଳାଫଳରେ ବମ୍ପର ବହୁମତ ସହିତ ଆସିଥିବା ଏନ୍ଡିଏ ସରକାରଠାରୁ ଜନତାଙ୍କ ସହିତ ସେନା ବି ଅନେକ ଆଶା ରଖିଛି। ସେନାର ବିଶ୍ୱାସ ଯେ ସେନାକୁ ମଜବୁତ କରିବାକୁ ଦୀର୍ଘ ଦିନ ହେଲା ପଡ଼ି ରହିଥିବା ପ୍ରୋଜେକ୍ଟ କାମ ଏବେ ଆଗେଇବ।
2014ରେ ଦେଶର ଭାର ସମ୍ଭାଳିଥିବା ମୋଦି ସରକାରର 5 ବର୍ଷର କାର୍ଯ୍ୟକାଳରେ ସେନା ମଜବୁତ ହେଲା। ପିଓକେରେ ସର୍ଜିକାଲ ଷ୍ଟ୍ରାଇକ୍ ଓ ବାଲାକୋଟ ଏୟାର ଷ୍ଟ୍ରାଇକ୍ ଭଳି ମଜବୁତ ଓ ବଡ଼ ନିଷ୍ପତ୍ତି ସେନାର ବୀରତ୍ୱ ଗାଥାରେ ଅନେକ ଅଧ୍ୟାୟ ଯୋଡ଼ିଛି। ଏଥର ବିଜେପି ଲୋକସଭା ନିର୍ବାଚନ ପାଇଁ ନିଜର ଇସ୍ତାହାରରେ ବି ଦେଶର ସୁରକ୍ଷାକୁ ସବୁଠୁ ଉପରେ ରଖିଥିଲା। ଆଉ ନିର୍ବାଚନ ସମୟରେ ବି ଏହା ପାଲଟିଥିଲା ଏକ ବଡ଼ ପ୍ରସଙ୍ଗ। ଏମିତିରେ ଏନ୍ଡିଏକୁ ପ୍ରଚଣ୍ଡ ବହୁମତ ମିଳିବା ପରେ ସେନା ମଧ୍ୟରେ ମଧ୍ୟ ଆଶା ସୃଷ୍ଟି ହୋଇଛି। ସେନାକୁ ଏବେ ଅତ୍ୟାଧୁନିକ ଜ୍ଞାନକୌଶଳରେ ସଜ୍ଜିତ ଗାଡ଼ି ଆଇସିଭିର ଆବଶ୍ୟକତା ରହିଛି। ଆତଙ୍କବାଦ ବିରୋଧୀ ଲଢ଼େଇରେ 3.5 ଲକ୍ଷ କାର୍ବାଇନ୍ ଓ 36,000 ହାଲୁକା ମେସିନ୍ ଗନ୍ର ଆବଶ୍ୟକତା ଅଛି। ବାୟୁସେନା ପାଇଁ 42ଟି ଫାଇଟର ଜେଟ୍ ସ୍କ୍ୱାଡ୍ରନର ଆବଶ୍ୟକତା ରହିଛି। ବାୟୁସେନା ପାଇଁ 114ଟି ଫାଇଟର ଜେଟ୍ କିଣାଯିବାର ପ୍ରକ୍ରିୟା ଚାଲିଛି। ନୌସେନା 2030 ସୁଦ୍ଧା 24ଟି ଅଧିକ ବୁଡ଼ାଜାହାଜ ପାଇଁ ଲକ୍ଷ୍ୟ ରଖିଛି। ସେନାର ଏମିତି ଅନେକ ପ୍ରୋଜେକ୍ଟ ଅଛି ଯାହା ୟୁପିଏ ଶାସନ କାଳରୁ ପଡ଼ି ରହିଛି। ଅନ୍ୟପଟେ ଅନେକ ଅସ୍ତ୍ରଶସ୍ତ୍ର ଓ ସାମଗ୍ରୀ ଦଶକ ଦଶକ ପୁରୁଣା। ସେନା ସାମ୍ନାରେ ପଡ଼ୋଶୀ ପାକିସ୍ତାନ ଓ ଚୀନର ଚାଲବାଜି ସହ ମଧ୍ୟ ମୁକାବିଲା କରିବାର ଆହ୍ୱାନ ରହିଛି। ଏମିତିରେ ସେନାକୁ ମଜବୁତ ଅତ୍ୟାଧୁନିକ କରିବାର ଆବଶ୍ୟକତା ଅଛି। ଏଥର ବମ୍ପର ବହୁମତର ସରକାର ମିଳିବା ପରେ ସେନାର ଆଶା ମଧ୍ୟ ବଢ଼ିଛି। Bureau report, news 18 Odia.
Uttar Pradesh ଆମେଥିରୁ ନବନିର୍ବାଚିତ ବିଜେପି ସାଂସଦ ସ୍ମୃତି ଇରାନୀଙ୍କର ସହଯୋଗୀଙ୍କୁ ହତ୍ୟା। ଜାମେ ବ୍ଲକ ବାରୋଲିଆ ଗାଁର ପୂର୍ବତନ ପ୍ରଧାନ ସୁରେନ୍ଦ୍ର ସିଂଙ୍କୁ କେହି ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଛି। ଘର ବାହାରେ ଶୋଇଥିବା ବେଳେ ସୁରେନ୍ଦ୍ରଙ୍କୁ ହତ୍ୟା କରାଯାଇଛି। ଘଟଣାକୁ ନେଇ ଆମେଥି ପ୍ରଶାସନରେ ହଇଚଇ ସୃଷ୍ଟି ହୋଇଛି। ଏହି ଘଟଣା ପଛରେ କିଏ ତାକୁ ନେଇ ପୋଲିସ ଖୋଳତାଡ଼ ଚଳାଇଛି। ନିର୍ବାଚନରେ ସ୍ମୃତି ଇରାନୀଙ୍କ ବିଜୟ ପରେ ତାଙ୍କ ସହଯୋଗୀଙ୍କୁ ହତ୍ୟା କରାଯାଇଥିବାରୁ ଜିଲ୍ଲା ପ୍ରଶାସନ ଏବେ ହରଡ଼ଘଣାରେ ପଡ଼ିଛି। ସୁରେନ୍ଦ୍ର ସିଂଙ୍କର ଗାଁ ବାରୋଲିଆକୁ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ପୋଷ୍ୟ ଗାଁ ଭାବରେ ନେଇ ବିକାଶ କାମ କରିଥିଲେ।
कि किसी ने गोली मारी है सर में। फिर मैं तुरंत गमछा लेकर आया, उनके सर में खींच के बांध दिया। उसके बाद उनको अपनी गाड़ी में बैठा के लेकर आया जायस। जायस में कोई डॉक्टर नहीं था, तो फिर सीधा रायबरेली जिला अस्पताल लेकर आया। तो वहाँ पे उन लोगों ने अपना फर्स्ट एड करके ट्रामा सेंटर के लिए रेफ़र कर दिया। यहाँ ट्रामा सेंटर पे आए तो इन लोगों ने बता दिया कि डेड है। फिर कल रात में ये दुर्घटना हो गई, तो कुछ लोगों के ऊपर शक है। अब यहाँ से जाएंगे हम लोग तो पुलिस कार्रवाई होगी, उसमें देखा जाएगा क्या है।
स्मृति ईरानी से आपको लोग की कोई वार्ता, कोई बातचीत हो पाई क्या?
नहीं, अभी कोई बात नहीं हुई उनसे।
ବର୍ତ୍ତମାନ ସମୟ ହୋଇଛି ବୁଲେଟିନ୍ ନେଇଯିବା ବିରତି। ବିରତି ପରେ ଖବର ଜାରି ରହିବ।